ସିଦ୍ଧାନ୍ତ ମହାପାତ୍ର ମୋର ପଡ଼େ ନାହିଁ, ମୋର ତାଙ୍କର ପଡ଼େନି। ସିଦ୍ଧାନ୍ତ ମହାପାତ୍ରକୁ ସବୁବେଳେ ମୁଁ କୁହେ ସରଳ ଆଦର୍ଶ ମାଧିଆ, ସବୁବେଳେ ସରଳ ଜୀବନଯାପନ କଟଉଥିବା ମଣିଷ। ମୁନାଇ, ଆପଣଙ୍କୁ ଯେଉଁଟା ମୁଁ କହିଦେଇଛି ସେଟା ମୋର ଭୁଲ ହେଇଛି, ଧନ୍ୟବାଦ। ପରେ ମୁଁ ଏତିକି ମୁନାଇ କହି, ମୁନାଇ କ'ଣ ଟିକେ ନିଶା ନିଶା ରାତି କ'ଣ ଗୋଟେ କହିଦେଇଛି, ମୋତେ କ୍ଷମା କରିବେ। ଏବଂ ତେଣୁକରି ଏତିକି ହେଲା, ଆଜି ସବୁଯାକ ଛୁଆ ସିଦ୍ଧାନ୍ତ ମହାପାତ୍ର ଫ୍ୟାନ୍ କ୍ଲବ୍ର ମୋତେ ଗାଳି କଲେ ବୋଲି ମୋତେ ଭଲ ଲାଗିଲାନି, ମୁଁ ବାଇଟ୍ ଦେଉଛି ଏଇଆ।
ସିଦ୍ଧାନ୍ତ ସାର୍ ନାଁରେ ଗୋଟେ ଭଲ ବାଇଟ୍ ଦିଅନ୍ତୁ। ଆପଣଙ୍କୁ ସମସ୍ତେ ମିଶିକି ଆପଣଙ୍କୁ ସମ୍ମାନ, ଆମ ଗ୍ରୁପ ତରଫରୁ ସମସ୍ତେ ମିଶିକି ଆପଣଙ୍କୁ ସମ୍ମାନ କରିବା। ଠିକ ଅଛି, ଆପଣଙ୍କୁ ଆପଣ ଯାହା ନାଁରେ ଯାହାକୁ କହୁଛନ୍ତି କୁହନ୍ତୁ, ସେ ଯିଏକି ସିଦ୍ଧାନ୍ତ ସାର୍ ସେ କାହାରିଙ୍କ ନାଁରେ ବିରୁଦ୍ଧରେ କୁହନ୍ତିନି, ଆପଣ ତାଙ୍କ ନାଁରେ କୁହନ୍ତୁ। ଏଇଟା ବି 2-3 ନମ୍ବର ବାଇଟ୍ରେ ଖରାପ କହିଲେ, ସେଥିପାଇଁ ବାଧ୍ୟ ହେଇକି ଆମେ କହୁଛୁ।
ନାଇଁ ନାଇଁ, ହେଲା ମିଡ଼ିଆ ଆସି, ଶୁଣ ଶୁଣ, ମିଡ଼ିଆ ଆସିଗଲେ ଆପଣ ଟିକେ କୁହନ୍ତୁ, ମିଡ଼ିଆରେ କୁହନ୍ତୁ, ଶୁଭୁଛି। ଆପଣଙ୍କୁ ଖରାପ ଲାଗିଛି ସିଦ୍ଧାନ୍ତ ମହାପାତ୍ରକୁ ମୁଁ କହିଛି ବୋଲି?
ବହୁତ ଖରାପ ଲାଗିଛି, ବହୁତ ହାର୍ଟରୁ ଖରାପ ଲାଗିଛି।
ନାଇଁ, ହାର୍ଟରୁ ଖରାପ ଲାଗିଲା ପରେ ମୁଁ ମିଡ଼ିଆକୁ, ଏବେ ମିଡ଼ିଆ ଅଛି ମୋ ପାଖରେ, ଆପଣଙ୍କ କଥାଟା ବି ଯାଉଛି ମିଡ଼ିଆରେ, ହେଲା। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ଭଲ ପାଏ, କାହିଁକି ନା ମୁଁ ତାଙ୍କ ସାଙ୍ଗରେ ସବୁଠୁ ଅଧିକ ସିନେମାରେ କାମ ମୁଁ କରିଛି।
ଠିକ ଅଛି, ଆପଣଙ୍କୁ ବି ମତେ ସିଦ୍ଧାନ୍ତ ସାର୍ଙ୍କୁ ଦେଖିତେ ମତେ ବହୁତ ଭଲ ଲାଗେ।
ହଁ, ଆମେ ବହୁତ ଫାଇଟିଂ କରୁନୁ କି ସିଦ୍ଧାନ୍ତ ମହାପାତ୍ର ମୋର?
ଭଲ ଫାଇଟର ବି ଆପଣ।
ମୁଁ ଏବେ ଯେଉଁଟା ଆପଣ ରେକର୍ଡ଼ିଂ ହେଉଛି, ଏଇଟା ହେଉଛି ଓଡ଼ିଶା କିରଣ ମ୍ୟୁଜିକ୍। ଆଉ ମିଟୁ ଓଡ଼ିଶା କିରଣ ମିଟୁ ମିଥୁନ ଯେତେବେଳେ ବି ବାଇଟ୍ ଦିଏ, ତାକୁ ସାଙ୍ଗେ ସାଙ୍ଗେ ଲକ୍ଷାଧିକ ଲୋକ ଦେଖନ୍ତି ନା ଦେଖନ୍ତି ନାହିଁ?
ଠିକ ଅଛି, ନିହାତି ନିହାତି।
ତେଣୁକରି ଗୁରୁ ଭାଇ, ମୁଁ ଏବେ ବାଇଟ୍ ଦେଉଛି ଆଉ ହେଲା।
ଠିକ ଅଛି, ନିହାତି ଗୋଟେ ଭଲ କି ବାଇଟ୍ ଦିଅନ୍ତୁ, ହେଲା, ଠିକ ଅଛି।
ଠିକ୍ ଅଛି, ଠିକ୍ ଅଛି, ଓକେ।
ଓକେ।
ଆଜ୍ଞା।
କିଏ ଥିଲେ?
ଇଏ ଗୁରୁ ଭାଇ ଡନ୍, ଇଏ ହେଉଛନ୍ତି ଆମର କେନ୍ଦୁଝର ସେପଟେ ମୟୂରଭଞ୍ଜର ଅଣ୍ଡରୱାର୍ଲ୍ଡ ଡନ୍, ଯିଏ କି ତାଙ୍କୁ ଖରାପ ଲାଗିଛି, ସେ ସିଦ୍ଧାନ୍ତର ବଡ଼ ଫ୍ୟାନ୍। ତେଣୁ ମୋତେ ଫୋନ୍ କରି କହିଲା ପରେ ମୋତେ ଲାଗିଲା ପିଇବା ଉଚିତ ନୁହଁ, କାହିଁକିନା କେତେବେଳେ କ'ଣ ବାହାରି ଯାଉଛି। ତାପରେ ଆମେ କ'ଣ କି ଆମରି ମଣିଷ ସିନେମାକୁ ମୁଁ ଯେତେବେଳେ ସିନେମା ମୋ ମା, ତେଣୁକରି ମୁଁ ଏତିକି କହିବି ଯେ ସିଦ୍ଧାନ୍ତ ମହାପାତ୍ର ଜଣେ ବହୁତ ଭଲ ବ୍ୟକ୍ତିତ୍ୱ, ଯାହାର କି ଆଜି ଯାଇ କଣ୍ଟ୍ରୋଭର୍ସି ନାହିଁ। ଆଜି ଯଦି ସିଦ୍ଧାନ୍ତ ମହାପାତ୍ର ନାଁରେ ଆପଣ ପଦେ କହିବେ ବାଇଟ୍ରେ, କ'ଣ ହେବ କହିଲ? ସମସ୍ତେ ଗାଳି କରିବେ ତୁମକୁ, କାହିଁକି ନା ସିଦ୍ଧାନ୍ତ ମହାପାତ୍ରର ବହୁତ ଫ୍ୟାନ୍, ଭଲ ପାଆନ୍ତି, ସେ ଲୋକ ବିବାଦୀୟ ନାହିଁ। ତ ମୁଁ କାଲି କ'ଣ ଗୋଟେ କହିଦେଇଥିଲି, ମୁଁ ଆଉ ଜାଣିନି, ମୁଁ କହିଦେଇଥିଲି, ତା ପାଇଁ ଆଜି ବହୁତ ଫୋନ୍ ଆସିଲା। ଆଇଲା ପରେ ମୁଁ ଏତିକି ମୁନାଇ କହି, ମୁନାଇ କ'ଣ ଟିକେ ନିଶା ନିଶା ରାତି କ'ଣ ଗୋଟେ କହିଦେଇଛି, ମୋତେ କ୍ଷମା କରିବେ। ଏବଂ ଆପଣଙ୍କୁ ଭଲ ପାଉ ଭିତରୁ, ଆପଣ ମନ ଥିବ ମହାସଂଗ୍ରାମ ସୁଟିଂରେ ଆପଣ ପଦେ ଗୋଟେ ଜଣେ କହିଥିଲା ବୋଲି ମୁଁ ପାରାଦ୍ୱୀପରେ ପିଟିଥିଲି ସେ ଟୋକାକୁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଦଶହରା ଯଦି 4ଟା ସିନେମା ଆସେ, 4ଟାକ ସିନେମାରେ ମୁଁ ଆପଣଙ୍କ ସହିତ ଗୁଣ୍ଡା ଥାଏ। ଆପଣ ବି ମନ ଥିବ, ଆପଣ ମୋତେ ଗୋଟେ ବାଇକ୍ ଏଣ୍ଡୁରା ଦେଇଥିଲେ 2288, ସମୟ ଖେଳୁଛି ଚକା ଭଉଁରେ, ଯେଉଁଟାକି ଏବେ ବି ମୋ ଘରେ ଥୁଆ ହେଇଛି। ତେଣୁକରି କେତେବେଳେ ସାନ ଭାଇ ଏକ ଏକ ହୋ ଯାଏ ଫିର ଘର ଚଲେ ଜାନା, ସେଇଟା କରିବା ଉଚିତ ନୁହଁ, କାରଣ ଆମର ବହୁତ ଲୋକ ମରିଗଲେଣି ହେମନ୍ତ ଦାସ ଟୁ ହ୍ୟୁମାନ ଯାଏ। ତେଣୁକରି ମୁନାଇ, ଆପଣଙ୍କୁ ଯେଉଁଟା ମୁଁ କହିଦେଇଛି ସେଇଟା ମୋର ଭୁଲ ହେଇଛି, ଧନ୍ୟବାଦ। ବିଧାନସଭା ଅଛି କି ଏବେ? ନାଇଁ ତ।
ନାଇଁ, ସେ ବୋଧେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଥିଲେ ବି ଉଠାଏ।
ଆପଣ ଯେଉଁ ବ୍ୟକ୍ତି
ହଉ ହଉ, କିଛି ଅସୁବିଧା ମୁନା ଭାଇକି ଫୋନ୍ କରିଥିଲି କ୍ଷମା ପ୍ରାର୍ଥନା କରିବା ପାଇଁ, ସେ ବୋଧେ କେଉଁଠି ବ୍ୟସ୍ତ ଅଛନ୍ତି, ଉଠେଇ ନାହାନ୍ତି।
ଆପଣ ମୁନା ଭାଇକି ଫୋନ୍
କିନ୍ତୁ ଗୋଟାଏ କଥା କହିବି, ଆପଣ ଯେତେବେଳେ ବଡ଼ ହେବାକୁ ଚାହିଁବେ, ବଡ଼ ହେବାକୁ ବଡ଼ ଲୋକମାନଙ୍କୁ ୱାଚ୍ କରିବାକୁ ପଡ଼ିବ ଆପଣ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଶନି ମହାସେନା ମୁଁ କରୁଛି, ମୁଁ ନାଇକି ବି ମୁଁ କହିଛି ଆସିବା ପାଇଁ, କେଉଁଠି ଫୁଲନଖରା ଛକ, ଆଉ ଜାନୁଆରୀ 1ରେ ଓପନିଂ ହେଉଛି। ଏବଂ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ଏତେ ଏକ୍ସପିରିଏନ୍ସ ତୁମେ ବୁଝିପାରିବନି। ସେ ଗୋଟିଏ ଏମିତିଆ ଓଡ଼ିଶାର ହିରୋ, ଯିଏ ମାନେ ଷ୍ଟଣ୍ଟ ଦେବାରେ ଓଡ଼ିଶାରେ ସିଏ ହେଉଛନ୍ତି ସଲମାନ ଖାନ। ତାପରେ ତାଙ୍କୁ କପି କରିଛନ୍ତି ଅନ୍ୟ ଲୋକ, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଜଣେ ବ୍ୟକ୍ତିତ୍ୱ, ନମ୍ବର 1 ହିରୋ, କିନ୍ତୁ ଆଉ ବିବାଦୀୟ ବି ନାହିଁ। ତାଙ୍କ ନାଁରେ ପଦେ କହିଲେ ଆମେ ଟ୍ରାଏ କରୁଥିଲୁ, କେତେ ଲୋକ ବାହାରିକି ଗାଳି କରୁଛନ୍ତି। ତେଣୁକରି ଏତିକି ଲାଗିଲା।
ଯେ ସିଦ୍ଧାନ୍ତ ମହାପାତ୍ରକୁ ସମସ୍ତେ ଭଲ ପାଆନ୍ତି ଏବଂ ମୁଁ ଯେହେତୁ ଏବେ ବାଇଟ୍ ଦେବାରେ ସମସ୍ତେ ମୋ ବାଇଟ୍କୁ ପସନ୍ଦ କରୁଛନ୍ତି ଓଡ଼ିଶାବାସୀ, ଏଇଠି ମୁଣ୍ଡିଆ ମାରୁଛି ଯେ ସିଦ୍ଧାନ୍ତ ମହାପାତ୍ର ଜଣେ ବ୍ୟକ୍ତିତ୍ୱ ଯାହାକୁ କେହି ବଦନାମ କରିପାରିବେନି। ବୁଝିପାରିଲ କି? ତ ଯେଉଁ କଥାଟା ମୁଁ କହିଥିଲି ତାକୁ ବାପସ ନେଇଗଲି।
ନେଇଗଲେ।
ବାପସ ନେଲି, ଭୁଲ ତ କହିଲି, ଆଉ କ'ଣ ଆଉ।
କ'ଣ ଏମିତି ବାଇଟ୍ ଦେଲେ କି?
ନାଇଁ, ମୁଁ ଗୋଟେ କ'ଣ କହିଦେଲି, ମୁଁ ଆଉ ସେ ନିଶାରେ କରିଛି, ଅବିକା ଭଲ ଅବସ୍ଥାରେ କହିପାରିବିନି। ତେଣୁକରି କ'ଣ ଗୋଟେ କହିଛି ଯେଉଁଟାରେ କି ତାଙ୍କ ଫ୍ୟାନ୍ମାନଙ୍କୁ ଖରାପ ଲାଗିଛି। ତେଣୁ ମୁଁ ବି ମୋତେ ଲାଗିଲା ମୁଁ ବି କହିବା ଉଚିତ ନୁହଁ। ମୁଁ କହିବା ଉଚିତ କେଉଁଠି, ଯେଉଁଠି ଭୁଲ ହେଉଛି କହିବି। କାରଣ ଓଡ଼ିଶାରେ ଓଡ଼ିଶା ମିଥୁନ, ଓଡ଼ିଶା ମୋ ଭାଇ, ମୋ ଭାଇ ଓଡ଼ିଶା, ଏନି ଅସୁବିଧା ବେଳେ ତୁମେ କାହିଁ ଦୌଡ଼ି ଯାଉଛ ମୋ ପାଖକୁ? କାହିଁକିନା ମିଟୁ ଭାଇ କହିପାରିବ। ହ୍ୟୁମାନ୍ କଥାରେ ମୁଁ ଷ୍ଟପ୍ କାହିଁକି ହେଲି? ଏଇଥିପାଇଁ ଯେ ତାଙ୍କ କଥାରେ ଷ୍ଟପ୍ ହେଲି, ତାଙ୍କ ମା, ତାଙ୍କ ସ୍ତ୍ରୀ କେହି ଦେଉନାହାନ୍ତି ତାଙ୍କ ନାଁରେ ଏତଲା। ତେଣୁକରି ଆମେ ସିଧା ସିଏ ଯେତେବେଳେ ହ୍ୟୁମାନ ସାଗର ଏଡ଼େ ବଡ଼ କଳାକାର ହେଲେ, ତାଙ୍କ ପାଖରେ ତାଙ୍କ ମା ରହିଲେ ନାହିଁ, ସ୍ତ୍ରୀ ରହିଲେ ନାହିଁ, ଝିଅ ରହିଲେ ନାହିଁ, କେହି ନାହାନ୍ତି, ନିଃସଙ୍ଗ, ସେ କ'ଣ କରିବେ? ମଦ ଗୁଆ ଦେଲେ ଯଦି ଲେଡ଼ିସ୍ ବନ୍ଧୁ ଆଇଲେ ଅସୁବିଧା କିଛି ନାହିଁ ମୁଁ ଭାବୁଛି। ତେଣୁକରି ମୁଁ ଏତିକି କହିବି, କିନ୍ତୁ ଏତିକି କହିବି ଯେ ହ୍ୟୁମାନ ସାଗର ଯଦି ନିଜେ ଟିକେ ସଜାଡ଼ି ହେଇପାରିଥାନ୍ତେ ହେଇଥାନ୍ତା। କାରଣ ଏଠି କେହି କାହାର ନୁହଁ। ଫ୍ୟାମିଲି ତୁମର, ମା ତୁମର, ବାପା ଭାଇ ଆଗରୁ ମରିଯାଇଥିଲେ ତାଙ୍କର। ତେଣୁକରି ଯେତେବେଳେ ଆପଣ ପଳେଇବେ, ନିଜ ମୁଣ୍ଡ ପଳେଇଯିବ ଖରାପ କଥାକୁ, ମାନେ ଆପଣ ଏକା ଏକା ହେଇଯିବେ। ଆମେ କ'ଣ, ଯିଏ ଯୁଆଡ଼ୁ ଆଇଲେ ଘରେ ସ୍ତ୍ରୀ ପିଲା ଛୁଆକୁ ଦେଖି ସବୁ ବଞ୍ଚୁଛନ୍ତି। ତେଣୁକରି ହ୍ୟୁମାନ ସାଗରଙ୍କ ଯେଉଁ ମୃତ୍ୟୁ ହେଇଛି, ତା ପାଇଁ ଅନେକ ଜାଗାରେ ଦାୟୀ କିଏ ସେ କଥା ତଳେ ଯାଏ ଜଣାପଡ଼ୁନାହିଁ। ଦାୟୀ କିଏ? ସବୁ ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି।
ଏମିତି କଥା ଉଠୁନି କା ଦେହରେ ହ୍ୟୁମାନ ସାଗର ନିଜେ ବି ଦାୟୀ ଥାନ୍ତି, ଏମିତି କିଛି ଅଛି କି?
ନାଇଁ, ହ୍ୟୁମାନ ସାଗର ଦାୟୀ କ'ଣ? ତୁମେ ଯେତେବେଳେ ନିଜକୁ ନିଜେ ସମ୍ଭାଳି ପାରିବ ନାହିଁ, ଆପଣଙ୍କୁ ସଫଳତା ମିଳିବ? ସେଇ ସରୋଜ ନନ୍ଦ ଆଇଥିଲେ ଟିଟଲାଗଡ଼ରୁ, ସିଏ ବି ଶେଷ ଟାଇମ୍ରେ ନିଃସଙ୍ଗ ହେଇକି ଦେହତ୍ୟାଗ କରିଥିଲେ ସେଇ ଟିଟଲାଗଡ଼ରୁ, ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହେଲା। ସେଇ ରାଜେଶ ଖାନ୍ନା କେତେ ଷ୍ଟାର ଜିମ୍ ଥିଲା।
ଯଦି ସେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇଥାନ୍ତେ, ଡକ୍ଟର କଥା ମାନିଥାନ୍ତେ, ଯେମିତି ସଞ୍ଜୀବ କର ପାଖରେ ସେ ଟ୍ରିଟମେଣ୍ଟ ହେଉଥିଲେ, ସେ ଏତେ ବଡ଼ ଡକ୍ଟର, ତାଙ୍କ କଥା ମାନିଥାନ୍ତେ।
ଦେଖନ୍ତୁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯଦି ଆପଣ ନିଜେ ମହିଆ ଟଲିବାଲା କି ମହିଆ ମିଶ୍ର ଜାଣିପାରିଲେନି, ଆପଣ ନିଜେ ନିଜକୁ ବ୍ୟକ୍ତିତ୍ୱ କଣ୍ଟ୍ରୋଲ କରିପାରିଲେନି, ଆପଣ ଗାଡ଼ି ପଛରେ ବସିଛନ୍ତି, ଗାଡ଼ିକି ଡ୍ରାଇଭରକୁ ଦେଇଛନ୍ତି ଚଲେଇବାକୁ, ସିଏ ଯଦି ଧକ୍କା କଲା ଦୋଷ ଆପଣଙ୍କର। କାରଣ ଆପଣ ବି ଚାହିଁଲେ ଚଲେଇ ପାରିଥାନ୍ତେ ଆପଣ ହିସାବରେ। ତେଣୁକରି ଗାଡ଼ିଟାକୁ ଯେତେବେଳେ ଅଲଗା ଲୋକ ହାତରେ ଦିଆହେଇଛି, ସିଏ ବି 5 ବର୍ଷ ହେଲା ମ୍ୟାନେଜ୍ କରୁଛନ୍ତି। ଅବିକା ସମସ୍ତେ ତାଙ୍କୁ ହିଁ ଧରୁଛନ୍ତି, ମୁଁ ବି ଧରୁଥିଲି। କିନ୍ତୁ ମୁଁ ଏବେ ଇନଭେଷ୍ଟିଗେସନ୍ କରି ଜାଣିଲି ଯେ ସେ ଝିଅ ସେ ପିଲା ନିଃସଙ୍ଗ ଅବସ୍ଥାରେ ସାଥ ଦେଇଛନ୍ତି। କାରଣ ଗୋଟାଏ ଲୋକ କ'ଣ କରିବ ଏକୁଟିଆ? ତେଣୁକରି ମା ଆସିକି ଯଦି ସମ୍ଭାଳି ଦେଇଥାନ୍ତେ, ମା ଭଲ ହେଇଥାନ୍ତା। ଯଦି ସ୍ତ୍ରୀ ଝିଅ ଆସିଥାନ୍ତେ, ତାହେଲେ ଅସୁବିଧା ହେଇନଥାନ୍ତା। ତ ବାହାର ଲୋକ ଯେତେବେଳେ ରହିଲେ, ସେମାନେ ତାଙ୍କ ହିସାବରେ ମ୍ୟାନେଜ୍ କଲେ। ତେଣୁକରି ମୁଁ ବର୍ତ୍ତମାନ ଏତିକି କହିବି ଯେ ଆଉ ହ୍ୟୁମାନ ଉପରେ ଆମେ ଆଉ ଘାଣ୍ଟି ହେବାନି। ସମସ୍ତେ ଏବେ ଦେଖେଇ ହେଉଛନ୍ତି ସିଏ ମୋର ବନ୍ଧୁ ଥିଲେ, ସିଏ ମୋ ସାଙ୍ଗ ଥିଲେ, ମୋତେ ଭଲ ପାଉଥିଲେ, ସେଗୁଡ଼ା ଚଳିବନି। ପ୍ରାକ୍ଟିକାଲ କଥା, ତୁମେ ତାକୁ ବଞ୍ଚେଇ ପାଇଲନି। ତୁମେ ଯଦି ସତରେ ବନ୍ଧୁ, ସତରେ ସାଙ୍ଗ, ତାକୁ ଯାଇ ବୁଝେଇ ସୁଝେଇ ମେଡ଼ିକାଲ ନେଇକି 6 ମାସ ଘରେ ବସେଇ ଦେଇଥାନ୍ତ। ସେ ଶକ୍ତି ତୁମର ନଥିଲା, ତୁମର ବି ନଥିଲା, ତାଙ୍କ ଆସିଷ୍ଟାଣ୍ଟର ବି ନଥିଲା।
ପାରିଲେନି ଆଉ କି ତାଙ୍କ ଘର ଲୋକର ବି
କେହି କିଛି ପାୱାର ନଥିଲା। ତେଣୁକରି ସେଇ ହ୍ୟୁମାନ ସାଗର ଆଜି ନାହାନ୍ତି। ଆଉ ତାଙ୍କ ଚର୍ଚ୍ଚା ଗୁଡ଼ାଏ କରି ବେକାରେ, ବହୁତ ପ୍ରସଙ୍ଗ ଅଛି ଓଡ଼ିଶାର ଅସୁବିଧାର, ସେ ପ୍ରସଙ୍ଗକୁ ଯିବା।